ହାଏ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆଶା ଆସି ସାରିଲାଣି, କାହିଁକି ନା କାଲି ରଜ। ଆଜି ଆମର ବହୁତ ସାରା ପ୍ରସ୍ତୁତି ବାକି ରହିଛି। ସେଥିପାଇଁ ଆଶା ପୁରା ସକାଳୁ ଆସି ସାରିଲାଣି। ମୁଁ ତା ପାଇଁ ଚାହା ବସେଇଛି, ତାକୁ ଟିକେ ଚାହା ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସେଟା ମୁଁ ପରେ ମାରିଦେବି। ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆପଣମାନଙ୍କର କେମିତି କ'ଣ ପ୍ରସ୍ତୁତି ଚାଲିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମର ତ ବହୁତ ଜୋରରେ କାମ ଆଜି, ମାନେ ଆଜି ଫୁର୍ସତ ନାହିଁ କାମରେ। ଆଶା ଆଜି 11ଟା ବେଳକୁ ଯିବୁ ଆମ ଘରୁ। ଆଶା, ଚା ପୁରୀ ଦେବି ନା ପୁରୀ? ନା, ପୁରୀ ଦିଟା ଖା। ସକାଳୁ ଖାଲି ଖାଇକି କାମ କଲେ ତ ଦେହ ଖରାପ ହେଇଯିବ। ଏଇଠି ପୁରା। ସେଠିକି ପଳେଇବୁ, ରୁମକୁ ଯିବା, ସେଠି ସାର୍ ଲୁଗା ପାଲଟିବେ। ତୁ ଚୋର। ବିରି ପକେଇବି, କାଲି ରଜ ପାଇଁ ପିଠା ହବ। କାହିଁକିନା ମୋତେ ପୋଡ଼ ପିଠା ଆସେନି, ତ ସେଇଥିପାଇଁ ମୁଁ ବିରି ପିଠା କରିବି। ବିରିରେ କ'ଣ ପିଠା ହବ ଅବଶ୍ୟ ମୁଁ କିଛି ଫାଇନାଲ କରିନି ସେମିତି କିଛି, କିନ୍ତୁ ବିରିଟା ଆଣ ହେଇଯାଉ, ତାପରେ ଚିନ୍ତା କରିବା କି ପିଠା ହବ, ଇଟଲି ହବ କି ଚକୁଳି ହବ। ବାକି ଇଟଲି ଆଉ ଚକୁଳି ଛଡ଼ା ମୁଁ ଆଉ କିଛି ଜାଣିନି।
କାକରା ଛଡ଼ା।
କାକରା, ମୁଁ କାକରା ଜାଣିଛି ଥୋଡ଼ା ବହୁତ। ଓକେ।
ସାରା ନେଇ।
ଆସନ୍ତୁ, ଚା ପିଇ ସାରିଲା ପରେ। ଓକେ, ଆସନ୍ତୁ, ଚା ପିଇ ସାରିଲା ପରେ କଥା। ଦି ଭଉଣୀ ଏଠି ସକାଳୁ ସକାଳୁ କ'ଣ ଖାଉଛ ରେ? ସୋୟା ଷ୍ଟିକ୍ ସକାଳୁ ଏଇସବୁ ଖାଇବ? ହଉ, ଆଜି ଖାଇବ କ'ଣ ସକାଳୁ? କ'ଣ ବନେଇବି କ'ଣ ତମ ପାଇଁ? ସ୍ୟାଣ୍ଡୱିଚ୍। ଟାଇମ୍ ହବ ନା ମୋତେ ବନେଇଦେ? ଟାଇମ୍ ହବ ନା ବନେଇଦେ? ହଉ, ମୋତେ ହେଲ୍ପ କରିବ ଆଉ।
ଟାଇମ୍ ଆସି ବାଜିଲାଣି 1, କିନ୍ତୁ ମୋ ମାମାର ଏତେ ପର୍ଯ୍ୟନ୍ତ ରଜ ପାଇଁ କାମ ସରିନାହିଁ। ସାଫ ସଫେଇ ପୁରା ଚାଲିଛି ଜୋରସୋରରେ। କାଲିକା ହବନି କାମ?
କେତେବେଳେ କାଲି କିଛି କାମ ଲୋ ବାବା।
ହଁ, ଯାଉଛି। ଏଠି ଗୋଟେ ପିଲା ଦେଖନ୍ତୁ, କିଏ ସକାଳେ ସାଇକେଲ ଚଲାଏ। ଇଏ ଗୋଟେ ପିଲା ଏବେ ଦି ପରଟାରେ ସାଇକେଲ ଚଲାଉଛି। ଇଏ ହେଉଛି ଆଜିର ଲଞ୍ଚ। ଆଜି ହେଉଛି ପଖାଳ ଭାତ, ଆଳୁ ଭର୍ତ୍ତା, ପୋଟଳ ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ବଡ଼ିଚୁରା, ପାମ୍ପଡ଼, ପୋଟଳ ତରକାରୀ, ଗରମ ଭାତ।
ଆଉ ଆଳୁଟା ଆଜି ଆଚାର ପଡ଼ିକି ଚକଟା ହେଇଛି। ପୁରା ଟେଷ୍ଟି ଟେଷ୍ଟି ଖାଇବା। ଆପଣଙ୍କ ଘରେ ଲଞ୍ଚରେ କ'ଣ କ'ଣ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
କେହି ଜଣାଉନାହାନ୍ତି।
ହଁ, ଜଣେଇବେ, ତମେ କାହିଁ ବ୍ୟସ୍ତ ହଉଛ? ଓକେ। ପୁପୁକୁ ଆଜି ବହୁତ ଗରମ, ସେଇଥିପାଇଁ ସେ ପଖାଳ ଭାତ ଖାଉଛି। ଧନ ତାର ଅଲୱେଜ ଗରମ ଭାତ। Okay, bye.
ଚାଲନ୍ତୁ ଦେଖିବା ମାମା ରୋଷେଇ ଘରେ କ'ଣ କରୁଛନ୍ତି। ଏଠି ବିରି ଚାଉଳ ବଟା ହେଉଛି। ବଟା ବି ସରିଲାଣି କି?
ଚାଲିଛି, ସେଥିରେ ବିରି ବଟା ହେଇକି ରହୁଛି।
ଏଠି ଚାଉଳ। କ'ଣ ପାଇଁ ବଦମାସ ହଉଛୁ ପୁପୁ? ଏଠି ଆମର ମଟର ସିଝା ହବ ରହିଛି।
ଖାଲି ବଘରା ହବ, ପିଠା ହବ, ତମେ ମାନେ ଖାଇବ। ରଜ ସୁନ୍ଦରୀ, ରଜ ସୁନ୍ଦରୀ ମାନେ ଖାଲି ଖାଇବେ, ଖାଇକି।
ଅଫସୋସ କି ଆମେ କୁଆଡ଼େ ଯାଇପାରୁନୁ, ଏଇଟା ସବୁଠୁ ବଡ଼ ଅଫସୋସ। ଘରେ ମାନେ ପୁରା ହାଲତ ଖରାପ।
ବାବାରେ, କି ଗରମ ଆଜି ବିଶ୍ୱ।
ମୁହଁ ସବୁ ଝାଳ। ଏଇ ବିରି ଦିହରେ ଚାଉଳ ପଡ଼ିବ। ଆଉ ଚାଉଳ ପଡ଼ିବ? ଏତେ ଗୁଡ଼ା ଚାଉଳ କଣ ପଡ଼ିବ?
ବିରି ଅଧିକ ଅଛି।
ଚାଲ ଦେଖିବା ପୁପୁଲ କଣ କରୁଛି। କଣ କରୁଛୁ ଏଠି?
ଏଠି ଗୋଟେ କଣ କରୁଥିଲା ସେ? କଣ କରୁଥିଲୁ? ରହ ରହ ରହ। କଣ କରୁଛୁ? କଣ କରୁଛୁ?
କିଛି ନୁହେଁ।
ହଁ, ଏଇ କାସାଟା କଣ କରୁଥିଲା? କଣ କରୁଛୁ?
ମଦର ଡେ ପାଇଁ।
ମଦର ଡେ? ଏତେ ମଦର୍ସ ଡେ କେବେ ଗଲାଣି?
ଛାଡ଼ିଦେ, ଚାଲିଦେ।
ଗୁଡ୍ ଇଭିନିଂ କୁହ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଯାଉଛି।
ସେଟା କଣ ଖେଳୁଛି, ସେଥିପାଇଁ ସେ ପଳେଇଲା ଦୌଡ଼ିକି। ଦେଖିଲା ବେଳକୁ ପେପର ସେଲୋଟେପ୍ କାଢି ଆଣିଛି, ଆଣିକି ନଖ ଲଗଉଛି। କଣ କଣ ଡାକୁ, କଣ ଗୋଟେ ଏଟା ଗୋଟେ? ଗଳି ପଡ଼ିଲା ସାର୍। ନେ। କଣ ସବୁ ଗଡରେଜ ସାରା ସେ କରିଛି। ତ ଏଠି ରଜ ପାଇଁ ପୁପୁଲର ମେହେନ୍ଦି ଚାଲିଛି। ମାମା ଏଠି ପୁପୁଲର ମେହେନ୍ଦି କରୁଛନ୍ତି।
ରଜଟା ହେଉଛି ମୋ ପୁପୁଲ ନା ବାବା?
ଏମିତି କାଇଁ ଦେଖାଉନି?
କାହିଁକିନା ପୁରା ଶୁଖିଲା ମେହେନ୍ଦିଟା।
ଇଏ ହେଉଛି ଆମର ଆଜିର ରାତିର ଖାଇବା। ମୁଁ ଆଜି ରୁଟି ବନେଇ ନାହିଁ, ତ ବିରି ପିଠା ଆଉ ଆଳୁ ମଟର ତରକାରୀ କରିଦେଇଛି। ଏଇଠୁ ରହିଯାଉଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଆଉ ହଁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, bye bye and love you all.